ଶ୍ରବଣ କରନ୍ତୁ।
କୁହନ୍ତୁ।
ବ୍ରହ୍ମାଙ୍କୁ କେତେ ବର୍ଷ ତପସ୍ୟା କରିଥିଲା ଆଉ ବ୍ରହ୍ମାଙ୍କ ଠାରୁ କେଉଁ କେଉଁ ବର ପାଇଥିଲା, ଏବେ ମୋର ତପସ୍ୟାର କଥା କହୁଛି, ଶ୍ରବଣ କରନ୍ତୁ। ଆରେ ମନ୍ଦାକିନୀ କୂଳେ, ପୁରୀ ତ୍ରିପାଳି ବୃକ୍ଷ ମୂଳେ ବ୍ରହ୍ମାଙ୍କୁ ତପସ୍ୟା କଲି ମୁଁ ଯେ ହୃଦୟ କମଳେ। ଅଟକି ମଧ୍ୟେ ସରୁ ନଦୀ ତଟେ କଠୋର ତପସ୍ୟା କଲି ଯେ 1000 ବରଷେ। ମନ୍ତ୍ରୀ, ବ୍ରହ୍ମାଙ୍କୁ ମୁଁ 1000 ବର୍ଷ ତପସ୍ୟା କଲି। କିନ୍ତୁ ବ୍ରହ୍ମା 1000 ବର୍ଷ ତପସ୍ୟା କଲି ମଧ୍ୟ ସନ୍ତୁଷ୍ଟ ହୋଇଲେ ନାହିଁ।
ହଁ ହଁ
ଏ ମନକୁ ବିଚଳିତ କରି
କଣ କଲେ?
ଆରେ ମୁଁ ଯେ ମନକୁ ବିଚଳିତ କରି ପୂର୍ବ ମୁଖ ହୋଇ ଅରଣ୍ୟକୁ ଗଲି। ଆଗେ ଅରଣ୍ୟ ମଧ୍ୟକୁ ଗଲି, ଏ ମନକୁ ବିଚଳିତ କରିଦେଲି। ଅରଣ୍ୟ ମଧ୍ୟକୁ ଗଲି, ଶୁଷ୍କ ତରୁମାନ ଦୁଇ ଗୋଟି ଉପାଡ଼ି ଆଣିଲି। ପୂର୍ବ ପଶ୍ଚିମ କରି ଦୁଇ ଗୋଟି ସ୍ତମ୍ଭ ନିବିଡ଼ କରି ପୋତିଲି ଯେ କରିଣତି ଦମ୍ଭ। ସ୍ତମ୍ଭ ଉପରେ ଦେଇ ଏକ ଅର୍ଗଳିକୁ ଦେଲି ବାନ୍ଧି। ଏ ଦୁଇ ଚରଣ ନେଇ ମୁଁ ଯେ ସ୍ତମ୍ଭେ ଦେଲି ଛନ୍ଦି। ଆ ଆ ଆ ଆ। ମନ୍ତ୍ରୀ, କଣ କଲି ଜାଣିଲ ତ?
କଣ କଲେ?
ଏ ଯୋ ଅରଣ୍ୟକୁ ଯାଇ ଦୁଇ ଗୋଟି ତରୁମାନ ଉପାଡ଼ି ଆଣିଲି। ତରୁ ବୋଲନ୍ତେ ଗଛ ଦୁଇ ଗୋଟି ଉପାଡ଼ି ଆଣିଲି।
ଗଛ।
ପୂର୍ବ ପଶ୍ଚିମ କରି ଦୁଇ ଗୋଟି ସ୍ତମ୍ଭ ନିବିଡ଼ କରି ପୋତିଲି କରିଣତି ଦମ୍ଭ। ସ୍ତମ୍ଭ ଉପରେ ନେଇ ଏକ ଅର୍ଗଳିକୁ ଦେଲି ବାନ୍ଧି। ଏ ଦୁଇ ପାଦ ନେଇ ସ୍ତମ୍ଭ ଦେଲି ଛନ୍ଦି। ଏ ଶରୀର କିପରି ଥିଲା ଜାଣିଛ?
କିପରି ଥିଲା?
ଏ ଯୋଉ ମୋର ପାଦ ଦୁଇଟା ଆକାଶ ମାର୍ଗରେ, ଏ ଶରୀର ବସୁଧା ମଧ୍ୟେ ଏପରି ଧାରଣାରେ ବାନ୍ଧିଦେଲି। ତାପରେ ଆଉ କଣ କଲି ଜାଣିଛ?
କଣ କଲେ?
ଆରେ ବସୁଧା ମଧ୍ୟେ ମୁଁ ଯେ ଅଗ୍ନିକୁ ଲଗାଇଲି, ଆରେ ଜଳିଲା ପ୍ରଚଣ୍ଡ ଶିଖା ଦେଖି ତ୍ରାହି ତ୍ରାହି ବୋଲି ମୁଁ ଯେ ବ୍ରହ୍ମାଙ୍କୁ ଗଲି ଡାକି। ମନ୍ତ୍ରୀ, ଏ ଯୋ ଅଗ୍ନିରେ ମୋର ଏ ଶରୀର ପୋଡ଼ି ଭସ୍ମ ହୋଇଥିଲା।
ଭସ୍ମ ହୋଇଥିଲା।
ତ୍ରାହି ତ୍ରାହି ବୋଲି ମୁଁ ବ୍ରହ୍ମାଙ୍କୁ ଡାକୁଥିଲି।
ଆଚ୍ଛା ଆଚ୍ଛା
ସେତେବେଳେ ଯଶୋମତୀପୁରେ ବ୍ରହ୍ମା ବେଦ ପଢୁଥିଲେ।
ବେଦ ପଢୁଥିଲେ।
ଏ ତପସ୍ୟାର ଗରିଷ୍ଠ ଦେଖି ବ୍ରହ୍ମା ବେଦ ହସ୍ତ ଖସାଇଲେ।
ବେଦ ବ୍ରହ୍ମା ହସ୍ତ ଖସାଇଲେ।
ମରାଳ ପୃଷ୍ଠରେ ବ୍ରହ୍ମା କଲେ ଆରୋହଣ।
ଆଚ୍ଛା ଆଚ୍ଛା
ତପସ୍ୟା ସ୍ଥାନରେ ବ୍ରହ୍ମା ମିଳିଲେ ମୋହନ। ବ୍ରହ୍ମା ତପସ୍ୟା ଜାଗାକୁ ଆସି କଣ ଦେଖିଲେ ଜାଣିଛ?
କଣ ଦେଖିଲେ?
ଆଜ୍ଞା ମାନେ, ଏ ଯୋଉ ମୋର ଶରୀର ଅଗ୍ନିରେ ପୋଡି ଭସ୍ମ ହେଇଥିଲା, ସ୍ୱର୍ଗପୁରୁ ବ୍ରହ୍ମା ଆସି ଦେଖିଲେ, ଏ ଯୋଉ ମୋର ଶରୀର ଅଗ୍ନିରେ ପୋଡି ଭସ୍ମ ଅଛି ହୋଇ, କମଣ୍ଡଳରୁ ତିନି ମୁଠା ଜଳ କାଢି ମୋର ଏ ଶରୀର ଛିଞ୍ଚି ଦେଲେ ବିହି। ମୋର ଏ ଶରୀରେ ସଞ୍ଜୀବନୀ ପାଠ ଧରି ଛିଞ୍ଚି ଦେଲେ ବି।
ଛିଞ୍ଚି ଦେଲେ ବି।
ପୂର୍ବ ପରି ତେଜ ସ୍ୱର ଆଜି ହୋଇଲା ମୋର ଶରୀର। ବ୍ରହ୍ମାଙ୍କୁ ଚାହିଁ ମୁଁ ଯେ କଲି ନମସ୍କାର।
ଆଚ୍ଛା।
ବ୍ରହ୍ମାଙ୍କୁ କଣ ସତ୍ୟ କରାଇଲି ଜାଣିଛ?
କଣ?
ଆହେ ସୂର୍ଯ୍ୟ ଉଦୟ ଠାରୁ ହେ ଅସ୍ତ ପର୍ଯ୍ୟନ୍ତେ ମୁଁ ଯାହା ଯାହା ବର ମାଗିବି ମତେ ଦେବ।
ମତେ ବ୍ରହ୍ମା ଦେଉଥିବେ।
ହଁ, ଆପଣ ମାଗୁଥିବେ, ବ୍ରହ୍ମା ଦଉଥିବେ।
ଏପରି ବ୍ରହ୍ମାଙ୍କୁ ସତ୍ୟ କରିଲି। ବ୍ରହ୍ମା ମଧ୍ୟ ସତ୍ୟ କରିଲେ। ବ୍ରହ୍ମା କହିଲେ, କଣ ବର ମାଗୁଅଛ ମାଗ? କଶ୍ୟପ କୁମାର କହିଲେ।
ଆପଣ କଣ କଣ ବର ମାଗିଲେ?
ଆଜ୍ଞା ମାନେ, ଏ ହିରଣ୍ୟ ବ୍ରହ୍ମାଙ୍କ ଠାରୁ କେଉଁ କେଉଁ ପ୍ରକାର ବର ପାଇଥିଲା କହୁଛି, ଟିକେ ଶୁଣନ୍ତୁ। ଆରେ ମୁଁ ଯେ ଦିବସେ ନ ମରିବି, ପୁଣି ରାତ୍ରେ ନ ମରିବି, ଗୃହରେ ନ ମରିବି, ମୁଁ ଯେ ବାହାରେ ନ ମରିବି, ସ୍ଥଳେ ନ ମରିବି, ପୁଣି ଆକାଶେ ନ ମରିବି, ଆଉ ଜଳରେ ନ ବୁଡ଼ିବି, ପୁଣି ଅଗ୍ନିରେ ନ ପଡ଼ିବି, ପବନେ ନ ଉଡ଼ିବି, ପୁଣି ମୁଁ ଯେ ଖଡ଼ଗରେ ନ ଛିଡ଼ିବି। ମନ୍ତ୍ରୀ, ମୁଁ ଦିବସେ ମରିବିନି।
ଦିବସ ମରିବେନି କି ରାତ୍ର ମରିବେନି।
ଘରେ ମରିବି ନାହିଁ କି ବାହାରେ ମରିବି ନାହିଁ।
ବାହାରେ ବି ମରିବେନି।
ସ୍ଥଳେ ମରିବି ନାହିଁ କି ଆକାଶେ ନ ମରିବି। ଆଉ ଜଳରେ ପଡ଼ିବିନି କି ଅଗ୍ନିରେ ପଡ଼ିବିନି।
ଅଗ୍ନିରେ ବି ପଡ଼ିବେନି।
ପବନରେ ଉଡ଼ିବିନି କି ଖଡ଼ଗରେ ନ ଛିଡ଼ିବି।
ବାଃ, କଠୋର।
ବ୍ରହ୍ମା ଆଶ୍ଚର୍ଯ୍ୟ ହେଇଗଲେ।
ଆଚ୍ଛା।
ଆହୁରି କଣ ବର ମାଗିଲି ଜାଣିଛ?
କଣ ବର?
ଆରେ ନାଗପାଶ, କାଳପାଶ, ପୁଣି ମହାକାଳପାଶ, ଏ ନିର୍ଘୋଟ ନିର୍ବାଣୀ ଯେ ବେତାଳି କଙ୍କାଳି ବାଣ, ଅମହନାଶନ ପୁଣି ଯେ ହେ ଭୈରବୀ ମାର୍ଗଣ। ମୋର ଆଉ ଅଜଣାରେ ଯ ଅଛି ପୃଥିବୀରେ ଯେତେ ପ୍ରକାର ବାଣ, କୌଣସି ପ୍ରକାର ମୋର ହେ ନୋହିବ ମରଣ। ଏ ପୃଥିବୀରେ ଯେତେ ପ୍ରକାର ବାଣ ଅଛି, କୌଣସି ପ୍ରକାର ବାଣରେ ମୋର ମରଣ ନହିବ।
ଆଚ୍ଛା।
ଆହୁରି କଣ ମାଗିଲି ଜାଣିଛ ନା?
ଆଉ କଣ ମାଗିଲେ?
ହେ ସ୍ୱର୍ଗ, ମର୍ତ୍ତ୍ୟ, ହେ ପାତାଳେ, ଆଜି ମୁଁ ଯେ ତିନି ପୁରେ ହେବି ମହାବଳୀ। ମୁଁ ମନ କଲେ ଏ ପୃଥିବୀକି ପକାଇବି ଦଳି। ଏ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳେ, ତ୍ରିପୁର ଯାକେ ମୁଁ ହିଁ ମହାବଳୀ ହେବି।
ଆଚ୍ଛା ଆଚ୍ଛା
ମୁଁ ମନ କଲେ ପୃଥିବୀକି ପକାଇବି ଦଳି। ଆଉ ବୀର ବୋଲି ମନରେ ମୁଁ କାହାକୁ ନ ଗଣିବି। ଯଦି ବ୍ରହ୍ମା ମୋର ସଙ୍ଗେ ଯୁଦ୍ଧ କଲେ, ହେ ମୁଁ ହିଁ ଜିଣିବି। ଆଉ ଯଦି ବ୍ରହ୍ମା ମୋର ସଙ୍ଗେ ଯୁଦ୍ଧ କଲେ ମୁଁ ଆଜ୍ଞା ଜିଣିବି।
ବ୍ରହ୍ମା ହାରିବେ।
ନିଶ୍ଚୟ।
ବଡ଼ କଠୋର ବର।
ଏପରି ମୁଁ ବ୍ରହ୍ମାଙ୍କ ଠାରୁ ବର ପାଇଅଛି, କୌଣସି ପ୍ରକାର ମୋର ମରଣ ନହିବ। ଏ ଛାର ପୁତ୍ର ପାଇଁ ତୁମେ ଆଜି ଚିନ୍ତା କରୁଛ କି ଗୋ?
ଆଉ
ମୁଁ ଥିଲେ ଏମିତି କେତେ ପୁତ୍ର ଦେବି ଭରି।
ନା, ବୟସ ପଳେଇଯିବା।
ଆରେ କି